ପୋଲିସ ବାବୁ ଧରା ପଡ଼ିଲେ ଅସଲି ପୋଲିସ ହାତରେ। ହଁ ଆଜ୍ଞା, ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଏହି ବ୍ୟକ୍ତି ଜଣଙ୍କୁ ଦେଖିଲେ ଆଖି ମଧ୍ୟ ଧୋକା ଖାଇଯାଉଛି। ବୁଝି ହେଉନି କିଏ ଅସଲି ପୋଲିସ ଆଉ କିଏ ନକଲି ପୋଲିସ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଏହି ବ୍ୟକ୍ତି ଜଣଙ୍କ ହେଲେ ସୁବ୍ରତ ଚନ୍ଦ୍ର କର, ଘର ଭଦ୍ରକ। ସେ ତା ପରିଚୟ ମନୋଜ କୁମାର ମିଶ୍ର ବୋଲି କହି ନକଲି ନାମ ଫେସବୁକ୍ ଆଇଡିରେ ରଖି ନିଜକୁ ପୋଲିସ ବୋଲି ପରିଚୟ ଦେଇ ଯୁବତୀମାନଙ୍କ ସହିତ ପ୍ରେମ କରୁଥିଲେ। କେତେବେଳେ ଗାଡ଼ି ଭିତରେ ବସି ପୋଲିସ ୟୁନିଫର୍ମରେ ଫଟୋ ଉଠାଇ ଅପଲୋଡ କରୁଥିଲେ ତ କେତେବେଳେ ପୋଲିସ ଚାମ୍ବରରେ ବସି ଫଟୋ ଉଠାଉଥିଲେ ଓ ଝିଅମାନଙ୍କୁ ପଠାଉଥିଲେ।
ତାଙ୍କର ବୟସ 55 ବର୍ଷ, ମାତ୍ର ସେ ଫଟୋ ଏଡିଟିଂ ଆପ୍ ସହାୟତାରେ ନିଜର ବୟସ ମଧ୍ୟ ଲୁଚାଇଛନ୍ତି। ଖଣ୍ଡଗିରି ଥାନା ତରଫରୁ ଗୋଟିଏ ନକଲି ପୁଲିସକୁ ଗିରଫ କରାଯାଇଛି, ଯାହାର ପ୍ରକୃତ ନାମ ହେଉଛି ସୁଭାଷ ଚନ୍ଦ୍ର କଅଁର ଏବଂ ତାଙ୍କ ଘର ହେଉଛି ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ବୋଲି ଦେଇଥିଲେ ଏବଂ ନିଜକୁ ଜଣେ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ଗଳ୍ପ ଆରମ୍ଭ କରିଥିଲେ, ତାଙ୍କର କଥାବାର୍ତ୍ତା ଆରମ୍ଭ କରିଥିଲେ। ଫେସବୁକ୍ରେ ତାଙ୍କର ନିଜର ପ୍ରୋଫାଇଲରେ ମଧ୍ୟ ସେ ନିଜକୁ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକ୍ରେ ପ୍ରଥମେ ସେ ଯୁବତୀଙ୍କ ସହିତ ନିଜ ତରଫରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେହେତୁ ଯୁବତୀ ଜଣକ ଜାଣିଲେ ଯେ ମନୋଜ ମିଶ୍ର ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର, ଯୁବତୀ ଜଣକ ମଧ୍ୟ ଏଜୁକେଟେଡ୍ ଅଛନ୍ତି, ତେଣୁ ମନୋଜ ମିଶ୍ର ତାଙ୍କ ତରଫରୁ ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ।
କିନ୍ତୁ ସତ କେତେବେଳେ ଲୁଚି ରହେ ନା। ଝିଅମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ନିଜକୁ ପୋଲିସ ଅଫିସର କହି ପ୍ରେମ ନିବେଦନ, ତାପରେ ବିବାହର ପ୍ରତିଶ୍ରୁତି ଦେଉଥିଲେ। ଆଉ ତାପରେ ଯାହା ହେଲା ଆପଣମାନଙ୍କ ଆଖି ସାମ୍ନାରେ।
ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ IIC ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି ଚେୟାରରେ ବସି ଯେମିତି IIC ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର।